ପ୍ରଥମେ ଗଲେ ଅନୁଭବ, ପରେ ଗୟାଧର ବିଦା। ଫେରିଲେନି ସୌମ୍ୟ ପଟ୍ଟନାୟକ। ସ୍ୱାଧୀନ ଲଢ଼ି ବିଜେଡି ଭୋଟ କାଟିବେ କି ଅନୁଭବ ପଟ୍ଟନାୟକ? ବିଜେପିରେ ଗୟାଧର ହେବେ କି ଗେମ୍ ଚେଞ୍ଜର? ସୌମ୍ୟ ବିଜେପିକୁ କରିବେ କି ନୀରବ ସମର୍ଥନ? ବିଜେଡି ଘର କଳିରୁ ଏଥର ବିଜେପି ନେବ କି ଫାଇଦା? ସାବିତ୍ରୀ ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିବା ପରଠାରୁ ଜଳ ଜଳ ଦିଶୁଛି ବିଜେଡି ଫାଟ। ଅନ୍ୟତମ ଟିକେଟ୍ ଆଶାୟୀ ଗୟାଧର ପରିଡ଼ା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ଦଳ ପକ୍ଷରୁ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇଥିବା କୁହାଯାଉଛି। ବିଜେଡିରୁ ଯାଇ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ଭାପୁର ବ୍ଲକ ଅଧ୍ୟକ୍ଷ ଥିବା ଗୟାଧର ଜଣେ ତୃଣମୂଳ ସ୍ତରର ସଂଗଠକ। ସେ ବିଜେପିକୁ ଯିବା ପରେ ବିଜେଡି ଭୋଟ କାଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିନେ ବିଜେଡିରୁ ବିଧାୟକ ରହିଥିବା ଅନୁଭବ ପଟ୍ଟନାୟକ ଏବେ ବିଜେଡି ବିରୋଧରେ ନିର୍ବାଚନ ମଇଦାନରେ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଥିଲେ ଅନୁଭବ। ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। 2014ରେ ବିଜେଡି ଟିକେଟ୍ରୁ ବିଧାୟକ ହୋଇଥିବା ଅନୁଭବ ପଟ୍ଟନାୟକ ନିର୍ବାଚନରେ ବିଜେଡିର ଭୋଟ କାଟିପାରନ୍ତି। ବର୍ଷ ବର୍ଷ ଧରି ଖଣ୍ଡପଡ଼ା ରାଜନୀତିରେ ସକ୍ରିୟ ରହିଥିବା ଅନୁଭବଙ୍କ ନିଜସ୍ୱ ସଂଗଠନ ରହିଛି। ତାଙ୍କ ବାପା ଓ ମା ଉଭୟ ରାଜନୀତିରେ ରହିଥିଲେ। ଅନୁଭବଙ୍କ ପରିବାର ସ୍ୱତନ୍ତ୍ର ସପୋର୍ଟ ବେସ୍ ରହିଛି। ତେଣୁ ଏଥର ବିଜେଡି ପାଇଁ ଅଡୁଆ ହୋଇପାରନ୍ତି ଅନୁଭବ। ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନୀରବ ସମର୍ଥନ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିବା ସୌମ୍ୟ ଖଣ୍ଡପଡ଼ା ରାଜନୀତିରେ ବଡ଼ ଫ୍ୟାକ୍ଟର। 2019ରେ 1 ଲକ୍ଷରୁ ଅଧିକ ଭୋଟ ପାଇ ରେକର୍ଡ ବ୍ୟବଧାନରେ ଜିତିଥିଲେ ସୌମ୍ୟ। ଏହା ପୂର୍ବରୁ 2009, 2014ରେ ବି ଖଣ୍ଡପଡ଼ାରୁ ଲଢ଼ିଥିଲେ ସୌମ୍ୟ। 2014ରେ ଖୁବ୍ କମ୍ ବ୍ୟବଧାନରେ ସୌମ୍ୟଙ୍କଠାରୁ ଜିତିଥିଲେ ଅନୁଭବ ପଟ୍ଟନାୟକ। ତେଣୁ ଖଣ୍ଡପଡ଼ାରେ ସୌମ୍ୟଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ବଡ଼ ସଂଗଠନ ସାଙ୍ଗକୁ ଲୋକ ସମ୍ପର୍କ ବି ଭଲ ରହିଛି। ସୌମ୍ୟଙ୍କ ସମର୍ଥନ ଦୁଷ୍ମନ୍ତଙ୍କୁ ଗଲେ ବଦଳିପାରେ ଖଣ୍ଡପଡ଼ା ଖେଳ। ଟିକେଟ୍ ଅସନ୍ତୋଷକୁ ନେଇ ଖଣ୍ଡପଡ଼ା ବିଜେଡିର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅନୁଭବ ହୁଅନ୍ତୁ କି ଗୟାଧର, ବିଜେଡିରୁ ମୁହଁ ମୋଡ଼ିବା ପରେ ଦଳ ଆଗରେ ସଂଗଠନ ସଙ୍କଟ ବି ଠିଆ ହୋଇପାରେ। ଉଭୟ ଦଳର ପୁରୁଣା ନେତା ହୋଇଥିବାରୁ ସେମାନଙ୍କର ନିଜସ୍ୱ ସଂଗଠନ ବି ରହିଥିଲା। ତେଣୁ ଦଳକୁ ଭୋଟ ବିଭାଜନ ଝଟକା ଲାଗିପାରେ। ଦଳ ଭିତର କନ୍ଦଳକୁ ଭୋଟର କିଭଳି ଗ୍ରହଣ କରିବେ, ତା ଉପରେ ବି ନଜର ରହିବ। 2009ରେ ବିଜେଡିରୁ ବିଧାୟକ ହୋଇଥିବା ସିଦ୍ଧାର୍ଥ ଶେଖର ସିଂ ବିଜେପିରେ। ଗତଥର ସେ ବିଜେପି ଟିକେଟରେ ଲଢ଼ି ହାରିଥିଲେ। ଏଥର ବି ବିଜେପି ଟିକେଟ ଆଶାୟୀ ରହିଥିଲେ। ତେବେ ତାଙ୍କ ବଦଳରେ ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ କାହାକୁ ସମର୍ଥନ କରିବେ ସିଦ୍ଧାର୍ଥ? ଖଣ୍ଡପଡ଼ା ରାଜନୀତିରେ ରାଜ ପରିବାର ଦବଦବା ରହିଛି। ସିଦ୍ଧାର୍ଥଙ୍କ ବାପା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ କଂଗ୍ରେସ ସରକାରରେ ଶାସକ ଦଳ ଉପମୁଖ୍ୟ ସଚେତକ ରହିଥିଲେ। ତେଣୁ ଏଥର ସିଦ୍ଧାର୍ଥଙ୍କ ସମର୍ଥନ ନିର୍ଣ୍ଣାୟକ ହୋଇପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।